ଦର୍ଶକ ବନ୍ଧୁ, ମୁଁ ପୁଷ୍ପା, ପ୍ରକାଶ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ନୂଆ ଖବର ଉପରେ। ରାଜ୍ୟରେ ଦିନକୁ ଦିନ ବଢ଼ିଛି ଡେଙ୍ଗୁର ଆତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2000 ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ତହିଁରେ ଚଉଠ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଏହା ପଛକୁ ସୁନ୍ଦରଗଡ଼, ରାଉରକେଲା ସହର, ବଲାଙ୍ଗୀର, କଟକରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ରହିଛି। ଗତ କିଛି ବର୍ଷ ହେବ ଭୁବନେଶ୍ୱର ସମେତ ରାଜ୍ୟରେ ଡେଙ୍ଗୁ ଲୋକଙ୍କୁ କଲବଲ କରିଛି। ବର୍ଷା ଋତୁ ଆରମ୍ଭ ହୋଇଥିବାରୁ ଆଗକୁ ଆକ୍ରାନ୍ତ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଇଛି। ପ୍ରତିବର୍ଷ ଜୁଲାଇରୁ ସେପ୍ଟେମ୍ବର ମାସରେ ଡେଙ୍ଗୁର ପ୍ରଭାବ ଅଧିକ ରହିଥାଏ। ସେତେବେଳେ ରାଜଧାନୀରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥାନ୍ତି। ଚଳିତ ବର୍ଷ ବି ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି। ବିଶେଷ କରି ନୀଳାଦ୍ରି ବିହାର ରାଜଧାନୀରେ ଡେଙ୍ଗୁ ଜୋନ୍ରେ ପରିଣତ ହୋଇଛି। ଡେଙ୍ଗୁରେ ଆକ୍ରାନ୍ତ ହୋଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀ ଜିଙ୍ଗିଆ ଓରାମଙ୍କ ପରଲୋକ ପରେ ରାଜଧାନୀବାସୀ ଭୟଭୀତ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଓରାମଙ୍କ ଘର ଲୁମ୍ବିନୀ ବିହାର ଅଞ୍ଚଳରେ ଓ ସେଠାରେ ହିଁ ତାଙ୍କ ପତ୍ନୀଙ୍କୁ ଡେଙ୍ଗୁ ହୋଇଥିବା ଜୁଏଲ କହିଛନ୍ତି। ଯେଉଁଠି ଡେଙ୍ଗୁ ଆକ୍ରାନ୍ତ ହୋଇ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପତ୍ନୀ ମୃତ୍ୟୁବରଣ କରିଛନ୍ତି, ସେଠାରେ ଅନ୍ୟ ସାଧାରଣ ଲୋକଙ୍କ କଥା କିଏ ପଚାରେ ବୋଲି ସାଧାରଣ ଆଲୋଚନା ଚାଲିଛି। ରାଜ୍ୟରେ କ୍ରମାଗତ ଭାବେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଚିନ୍ତାଜନକ ସ୍ଥିତି ଉପୁଜିଲାଣି ବୋଲି କୁହାଯାଇଛି। ଫଳରେ ଡେଙ୍ଗୁ ପରିଚାଳନା ନେଇ ସ୍ୱାସ୍ଥ୍ୟ ବିଭାଗର ଭୂମିକାକୁ ନେଇ ସ୍ୱାଭାବିକ ପ୍ରଶ୍ନ ଉଠିଛି। ଲୁମ୍ବିନୀ ବିହାର ବ୍ୟତୀତ ରାଜଧାନୀର ନୀଳାଦ୍ରି ବିହାର, ନୂଆପଲ୍ଲୀ, ସାଲିଆସାହି, ଖଣ୍ଡଗିରି, ଶହୀଦନଗର, ଭୀମଟାଙ୍ଗି ଆଦି ଅଞ୍ଚଳରୁ ଅଧିକାଂଶ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଡେଙ୍ଗୁର ମୁକାବିଲା ପାଇଁ ସବୁ ଜିଲ୍ଲାରୁ ଓଏସ୍ଏପି ଜାରି କରାଯାଇଛି। ଡେଙ୍ଗୁ ସଂକ୍ରମଣକୁ ଦୃଷ୍ଟିରେ ରଖି କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ମୁକାବିଲା ପାଇଁ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର କହିଛନ୍ତି, ଡେଙ୍ଗୁ ସଂକ୍ରମଣ ରୋକିବାକୁ ହେଲେ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି କରିବାକୁ ପଡ଼ିବ। ଲୋକମାନେ ନିଜେ ସଚେତନତା ହେଲେ ଏହା ବ୍ୟାପିବା ବ୍ରେକ୍ ଲାଗିପାରିବ। ପୂର୍ବାପେକ୍ଷା ଏବେ ଅଧିକ ନମୁନା ପରୀକ୍ଷା କରାଯାଉଛି। ତେଣୁ ଭୟଭୀତ ନ ହୋଇ ସଚେତନ ରହିବାକୁ ସେ ନିବେଦନ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ 40ଟି ସେଣ୍ଟିନେଲ ସାଇଟ୍ରେ ଏଲିସା ପଦ୍ଧତିରେ ପରୀକ୍ଷା କରାଯାଉଛି। ପର୍ଯ୍ୟାପ୍ତ ପରିମାଣର ଶଯ୍ୟା ଓ ଔଷଧ ସଂରକ୍ଷଣ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଓ ମେଡିକାଲ କଲେଜ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ରକ୍ତ ଓ ପ୍ଲେଟଲେଟ୍ ମହଜୁଦ ରଖିବାକୁ ରକ୍ତ ଭଣ୍ଡାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।